ତ୍ରିଦେବଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଅଟନ୍ତି ମହାଦେବ, ଯାହାଙ୍କ ପୂଜା ପୁରା ସୃଷ୍ଟି କରିଥାଏ। ଭଗବାନ ଶିବ ଯେବେ ପ୍ରସନ୍ନ ହୋଇଥାନ୍ତି, ତେବେ ସେ ଭୋଳାନାଥ ଅଟନ୍ତି, କିନ୍ତୁ ଯେବେ କ୍ରୋଧିତ ହୁଅନ୍ତି, ତେବେ ପ୍ରଳୟ ଆସିଯାଏ। ଏଥିପାଇଁ ମନୁଷ୍ୟକୁ ସବୁବେଳେ ସେହି କାମ କରିବା ଆବଶ୍ୟକ ଯାହା ପୁରା ଠିକ୍ ଅଟେ ଏବଂ ସେଥିରେ ପାପର ମିଶ୍ରଣ ଜମାରୁ ନଥିବ, ନହେଲେ ମହାଦେବ କେବେ ବି କ୍ଷମା କରନ୍ତି ନାହିଁ। ଶାସ୍ତ୍ରରେ କିଛି ଏମିତି କଥା କୁହାଯାଇଅଛି, ଯେଉଁ କାମ କରିବା ପାପ ହୋଇଥାଏ। ଯଦି ମହାଦେବଙ୍କ କ୍ରୋଧରୁ ବଞ୍ଚିବାକୁ ଚାହାନ୍ତି, ତେବେ ସେହି ପାପ ନିଜ ଜୀବନରେ କରନ୍ତୁ ନାହିଁ, ନହେଲେ ଆପଣଙ୍କର ସୁଖୀ ଜୀବନ ନର୍କ ହୋଇଯିବ। ଶିବ ପୁରାଣରେ କାର୍ଯ୍ୟ, ବ୍ୟବହାର ଓ ଚିନ୍ତା ବୁଝିକରି କରାଯାଇଥିବା ପାପ ବିଷୟରେ ବର୍ଣ୍ଣନା ଅଛି। ଏମିତି ପାପ କରିବା ଦ୍ୱାରା ମନୁଷ୍ୟ ଶିବଙ୍କ ପ୍ରକୋପରୁ ବଞ୍ଚିନଥାଏ ଏବଂ କେବେ ବି ସୁଖୀ ଜୀବନ ବ୍ୟତୀତ କରିପାରେ ନାହିଁ। ଆପଣ ଯାହା ଚିନ୍ତା କରନ୍ତି, ତାହା ଈଶ୍ୱରଙ୍କୁ ଜଣାଥାଏ। ଏଥିପାଇଁ ଆପଣ ହୁଏତ ନିଜର କଥା ଅବା ବ୍ୟବହାରରେ କାହାରିକୁ କ୍ଷତି ପହଞ୍ଚାଇ ପାରିନଥାନ୍ତେ, କିନ୍ତୁ ଯଦି ମନରେ କାହାରି ପାଇଁ ଖରାପ ଚିନ୍ତା ଆଣିଥିବେ, ତେବେ ତାହା ପାପର ଶ୍ରେଣୀରେ ଆସିଥାଏ। ତେବେ ଆସନ୍ତୁ ଆଲୋଚନା କରିବା କ'ଣ ସେଇ ପାପ ଆପଣଙ୍କୁ କରିବା କଥା ନୁହେଁ, ଯାହାଦ୍ୱାରା ଭଗବାନ ଶିବ ଆପଣଙ୍କ ଉପରେ କ୍ରୋଧିତ ହେବେ ଏବଂ ପୁରାଣରେ କେଉଁ ସବୁ ପାପକୁ ବର୍ଜିତ କରାଯାଇଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନମ୍ବର 1, ଅନ୍ୟର ସ୍ତ୍ରୀ କିମ୍ବା ସ୍ୱାମୀକୁ ଖରାପ ନଜରରେ ଦେଖିବା ଅବା ତାକୁ ପାଇବାର ଇଚ୍ଛା ରଖିବା ବହୁତ ବଡ଼ ପାପ ହୋଇଥାଏ ଏବଂ ପୁରାଣରେ ଏହାକୁ ସବୁଠୁ ବଡ଼ ଖରାପ କାମ ବୋଲି କୁହାଯାଇଛି। ନମ୍ବର 2, ଅନ୍ୟର ଧନ ପାଇବା ଅବା ଅନ୍ୟର ଧନକୁ ହରଣ କରିବାର ଇଚ୍ଛା ରଖିବା ଭଗବାନ ଶିବଙ୍କ ନଜରରେ କ୍ଷମାହୀନ ଅଟେ ଓ ଅପରାଧ ମଧ୍ୟ ଅଟେ। ଅନ୍ୟର ଧନକୁ ମାଟି ସମାନ ଭାବିବା ଆବଶ୍ୟକ। ନମ୍ବର 3, କୌଣସି ନିର୍ଦ୍ଦୋଷ ଅବା କମଜୋରକୁ କଷ୍ଟ ଦେବା ଏବଂ କ୍ଷତି ପହଞ୍ଚାଇବା ଅବା ତାର ଧନ ଲୁଣ୍ଠନ କରିବା, ତାହାର କାମରେ ବାଧା ଆଣିବାର ଯୋଜନା ବନାଇବା, ଏମିତି ଖରାପ ଚିନ୍ତା ରଖୁଥିବା ମନୁଷ୍ୟ ଉପରେ ଭଗବାନ ଶିବ କ୍ରୋଧିତ ହୋଇଥାନ୍ତି ଏବଂ ତାହାକୁ କେବେ ବି କ୍ଷମା କରନ୍ତି ନାହିଁ। ନମ୍ବର 4, ଭଲ ରାସ୍ତା ଛାଡ଼ି ଖରାପ ରାସ୍ତାରେ ପାଦ ଦେବା ପାପ କରିବା ସହ ସମାନ ଅଟେ ଏବଂ ଏମିତି ମନୁଷ୍ୟକୁ ଭଗବାନ ଶିବ କ୍ଷମାର ପାତ୍ର ଭାବନ୍ତି ନାହିଁ। ନମ୍ବର 5, କେବେ ବି କୌଣସି ନାରୀକୁ ଖରାପ ଆଖିରେ ଦେଖିବା କଥା ନୁହେଁ। ଏମିତି ଖରାପ କାମ କରୁଥିବା ମନୁଷ୍ୟ କେବେ ବି ସାଂସାରିକ ସୁଖ ଭୋଗିନଥାଏ, ନା ଧନ ଦ୍ୱାରା କେବେ ବି ସନ୍ତୁଷ୍ଟ ରହିପାରେ। ନମ୍ବର 6, ମା ବାପାଙ୍କୁ କ୍ଷତି ପହଞ୍ଚାଉଥିବା ଏବଂ ତାଙ୍କୁ କଷ୍ଟ ଦେଉଥିବା ମନୁଷ୍ୟକୁ ଭଗବାନ ଶିବ କେବେ ବି କ୍ଷମା କରନ୍ତି ନାହିଁ। ଏମିତି କରୁଥିବା ମନୁଷ୍ୟ ଘୋର ପାପୀ ହୋଇଥାଏ। ଏମିତି କରିବା ଈଶ୍ୱରଙ୍କୁ ଦୁଃଖ ପହଞ୍ଚାଇବା ସହ ସମାନ ଅଟେ। ଏମିତି ପାପ କୌଣସି ବି ମନୁଷ୍ୟକୁ କରିବା କଥା ନୁହେଁ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।